ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହାଏ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ମଙ୍ଗଳବାର ଆଉ ମୋର ଛୁଟି ଅଛି। ଆଉ ଦେଖୁଛି ଆଜି କ'ଣ କ'ଣ ସବୁ କରିବା। ଆଜି ମୋର ଟିକେ ଦେହ ଟିକେ ଡାଉନ୍ ଅଛି, ଟିକେ ଡାଉନ୍ କ'ଣ, ଟିକେ ଠିକ୍ ଅଛି ଆଉ କହିଲେ ଚଳିବ। କାହିଁକିନା କାଲି ରାତିରେ, କାଲି ସନ୍ଧ୍ୟାବେଳ ଠାରୁ ଇଭିନିଂରୁ ମୁଁ ହୋଟେଲରୁ ଯେତେବେଳେ ବାହାରିଲି, ମୋ ପେଟରେ ଟିକେ ଦର୍ଦ ହେଲା। ଆଉ ତାପରେ ମୋତେ ଲାଗିଲା କି ଗ୍ୟାସ୍ ହେଇଯାଇଛି। ଗ୍ୟାସ୍ ହେଇଛି ଯେମିତି ବାଟରେ ମୁଁ ଆସି ସାରିଲି, କାହିଁକିନା ମୁଁ କମ୍ ସେ କମ୍ 2 ଘଣ୍ଟା ଟ୍ରାଭେଲ୍ କରିକି ଆସୁଛି, ତ ବାଟରେ ମୋର ଟ୍ରେନରେ ଦର୍ଦ ଆହୁରି ବଢ଼ିଗଲା। ଘରେ ଆସିଲା ପରେ ଆହୁରି ଶୋଇଲି। ଆଉ ଶୋଇଲା ପରେ କ'ଣ କହିବି ଆପଣମାନଙ୍କୁ, ଆଜି ଗୋଟେ ଆଶ୍ଚର୍ଯ୍ୟ ନ୍ୟୁଜ୍ ଦେବାକୁ ଯାଉଛି ମୁଁ, ଯେଉଁଟାକି ମୁଁ କେବେ ଭାବିନଥିଲି। ହେବ କି ସେଟା ନ ହେବ ସେଟା ପଛରେ ଜଣାପଡ଼ିବ। ବଟ୍ ମୋ ପେଟ ଦର୍ଦ ହେଲା ପରେ ମୁଁ ଆସି ଶୋଇ ସାରିଲା ପରେ ତାପରେ ନମିତା ଆସିଲେ। ନମିତା ଆସିଲା ପରେ ମୁଁ ଭାବିଲି ଜେନେରାଲି ଗ୍ୟାସ୍ ହେଇଛି, ଗୋଟେ ମେଡ଼ିସିନ ଖାଇଦେଲି, ମେଡ଼ିସିନ ଠିକ୍ ହେଇଯାଏ। ବଟ୍ ହେଲା ନା। ତାପରେ ଇନୋ ପିଇନି, ଇନୋ ପିଇନି, ଠିକ୍ ହେଲା ନା। ତାପରେ ପଲିକ୍ରଲ୍ ଖାଇଲି, ସେଥିରେ ବି ଠିକ୍ ହେଲା ନା। ବଟ୍ ପେଟ ଗ୍ୟାସ୍ ଟିକେ କମିଲା, ବଟ୍ ପେଟ ଦରଜ ରହିଲା, ତଳି ପେଟ ସାଇଡ଼୍ରେ ଦରଜ ଆଉ ପିଠିର। ଆଉ ଇଏ ନ ହେଇକି ନମିତା କହିଲି, ନା ଚାଲ ମେଡ଼ିକାଲ ପଳେଇବା। ମେଡ଼ିକାଲ ଗଲୁ। ଗଲା ପରେ ବହୁତ ସମୟ ସେଠି ଅପେକ୍ଷା କଲା ପରେ ଦେଖେଇଲୁ। ଦେଖେଇ ସାରିଲା ପରେ କ'ଣ ହେଲା ନା, ଡକ୍ଟର ଯେତେବେଳେ କହିଲି ସବୁ କଥା, ଡକ୍ଟର କହିଲା ଏ ତ ଗ୍ୟାସ୍ ଲାଗୁନି। ଆଉ ମୁଁ କହିଲି କ'ଣ ନା, ପେଟରେ ଷ୍ଟୋନ୍ ହେଇଛି, ଡକ୍ଟରର କହିବା କଥା। ବଟ୍ ଏପର୍ଯ୍ୟନ୍ତ ଆମେ କ୍ଲିଅର୍ ହେଇନୁ। ତ ଏବେ କାଲି ଆମେ ଜଲ୍ଦି ଜଲ୍ଦି ସେ ଇଞ୍ଜେକ୍ସନ୍ ମେଡ଼ିସିନ ଦେଲା, ବଟ୍ ଟିକେ ରିଲିଫ୍ ମିଳିଲା। ଆଉ ତାପରେ ରାତିରେ ମୁଁ କହିଲି ମୁଁ କ'ଣ, ମୁଁ ଫିଟ୍ ଫାଟ୍ ଅଛି। ଅବଶ୍ୟ ମୁଁ 2 ମାସ ଭିତରେ ଟିକେ ଝଡ଼ି ଝଡ଼ି ଯାଇଛି, ମୋ ଦେହ ଖରାପ ରହୁଥିଲା। ଆଉ ତା ଫଳରେ ଯାହାକି ମୋତେ 4-5 କିଲୋ ଖଣ୍ଡେ ମୋର କମିଯାଇଛି। ଆଉ କାଲି ରାତିରେ ବଟ୍ ମୋ ପେଟରେ ମୋତେ ଦର୍ଦ ଲାଗିଲା। ଆଉ ମୁଁ ରାତିରେ ଟିକେ ଶୋଇବା ପାଇଁ ଟିକେ ଠିକ୍ ଲାଗିଲା ନା ମୋତେ, ଠିକ୍ରେ ଶୋଇ ବି ପାରିଲିନି। ତ ସକାଳକୁ ନମିତା କହିଲେ କି ଯାହା ବି ହେଲେ ଯାଇକି ଟେଷ୍ଟଟା କରାଅ। ହଁ, ଟେଷ୍ଟ କିଛି ନୁହଁ, ସୋନୋଗ୍ରାଫି କରିବାକୁ ପଡ଼ିବ ସେ କହିଛି। ଆଉ ମୁଁ ଫିଲହାଲ ଡକ୍ଟର କତିରୁ ଯେଉଁ ଏଠି କ'ଣ ଜେନେରାଲି ଡକ୍ଟର ଦେଇଦିଅନ୍ତି ମେଡ଼ିସିନ ଗୋଟେ ଛୋଟ ପର୍ଚିରେ ଲେଖିକି, ସେମିତି ପ୍ରପର୍ ୱେରେ ଗୋଟେ ପ୍ରେସକ୍ରିପସନ୍ ହୁଏ ନା। ଯାଏ ଠିକ୍ ହେଇଯାଏ, ଠିକ୍ ହେଇଯାଏ। ମୁଁ ଭାବୁଛି ନମିତା ମୋତେ କହିଥିଲେ କି ଏବେ ଯାଅ, ଯାଇକି ସେ ଡକ୍ଟର କତିରୁ ପ୍ରେସକ୍ରିପସନ୍ ଆଣ, ତାପରେ ସେଇଠି ଗୋଟେ ଇଏ ପାଖରେ ଆମର ଏଇଠି ଗୋଟେ ଇଏ ଅଛି, ତ ସେଇଠି ନେକ୍ସଟ ସେଇଠି ଯାଇକି ସୋନୋଗ୍ରାଫି କରିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି। ଏବେ ମୁଁ ଉଠି ସାରିଲିଣି କେତେବେଳୁ, ବଟ୍ ନମିତା ଅଫିସ୍ ଚାଲି ସାରିଲେଣି, ପଳେଇଲେଣି। ମୁଁ ଟିକେ ବସି ବସି ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଆସିଲି। ଯାଉଛି ଏବେ ସେ ଡକ୍ଟରଙ୍କ କତିକି ଯିବି। ଯାଇକି ଫାଷ୍ଟ ତ ମୋତେ ଇଏ ନେଇକି ଆସେ ଟେଷ୍ଟିଂ ପାଇଁ, ସୋନୋଗ୍ରାଫି ପାଇଁ ପ୍ରେସକ୍ରିପସନ୍। ତାପରେ କ'ଣ ଆଗକୁ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଆଜି ଦିନ ଭରି କ'ଣ କ'ଣ ହେଉଛି, କ'ଣ କେମିତି ମୋର କଟୁଛି, ଆଜି ସୋନୋଗ୍ରାଫି କରିବି କି ନାହିଁ, କ'ଣ ହେବ ଆଗକୁ ଦେଖାଯିବ। ବଟ୍ ଇଏ କଥା ତ ମୋତେ ବହୁତ ପରିଶାନ କରିଦେଲା ଭଳିଆ କଥା ହେଇଗଲା। ବଟ୍ ମୁଁ ମାନୁନଥିଲି ଏଇ କଥାକୁ। ବଟ୍ ସମସ୍ତେ ଏତେ ଇଏ କହିଲେ ନା ନା କରିନିଅ, ଆଉ ପଛରେ କ'ଣ ହେବ କ'ଣ ନାହିଁ। କିନ୍ତୁ ନେଗ୍ଲେକ୍ଟ କରିବା କଥା ନୁହଁ। ଆକ୍ଚୁଆଲି ମୁଁ ନେଗ୍ଲେକ୍ଟ ଯାହାକି କରେ, ନିଜ ବଡି ପ୍ରତି ନେଗ୍ଲେକ୍ଟ କରିବା କଥା ନୁହଁ, କିନ୍ତୁ ମୁଁ କରିଦିଏ, ସେଇଟା ମୋର ଭୁଲ। ଦେଖିବା ଆଗକୁ ଯାଇ କ'ଣ କ'ଣ ସବୁ ହେଉଛି। ମୁଁ ଏବେ ବାହାରି ପଡ଼ିଲିଣି, ଯାଉଛି। ଫାଷ୍ଟ ତ ଡକ୍ଟର କତିରୁ ପର୍ଚିଟା ନେଇ ଆସି ପ୍ରେସକ୍ରିପସନ୍ଟା, ତାପରେ ଦେଖାଯିବ କ'ଣ କ'ଣ ସବୁ ହେଉଛି ଆଗକୁ। ଆଉ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଘର ପାଇଁ ଦୁଇଟା ପରିବା ପତ୍ର ଦୁଇଟା ନେଇକି ଚାଲି ଆଇଲି। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ଯାଇଥିଲି ଏବେ ସେ ଡକ୍ଟରଙ୍କ ପାଖକୁ, ଆଉ ପ୍ରେସକ୍ରିପସନ୍ଟା ବନେଇକି ନେଇକି ଆସିଲି। ଆଉ ମୋତେ ଆକ୍ଚୁଆଲି ଏବେ ମୋତେ ଲାଗୁଛି କି ମୋତେ ସୋନୋଗ୍ରାଫି କରିଦେବାଟା ଠିକ୍, କାହିଁକିନା ମୋତେ ସେଇଭଳିଆ ଫିଲ୍ ହେଉଛି ମୋ ବଡି ଭିତରେ, ମୋତେ ପେଟରେ ସେଇଭଳିଆ ଟିକେ ଦର୍ଦ ଫିଲ୍ ହେଉଛି। ଦେଖିବା କ'ଣ ହେଉଛି। ଆଉ ଦେଖିବା ଏଇଠି ଯିବା କ'ଣ କରିବା, ସନ୍ଧ୍ୟାବେଳକୁ ଯିବା କି ଏବେ ଯିବା କି ପରେ ଯିମି, କ'ଣ କରିବି ଦେଖି। ଆଉ ଦିନ ଭରି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଯାଏଁ ସେଠି କ'ଣ କେମିତି ସିଷ୍ଟମ୍ ଚାଲିଛି ସେ ନେକ୍ସର, ସେଠି କ'ଣ କେମିତି ଚାଲିଛି ମୁଁ ଜାଣିନି। ସେଠି ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଛି କି କ'ଣ କେମିତି ହେବାକୁ ପଡ଼ୁଛି, ସେସବୁ ହେଇସାରିଲା ପରେ, କନଫର୍ମ ହେଇସାରିଲା ପରେ ତାହେଲେ କରିବା। ଆଉ ତାହେଲେ ଏବେ ଦେଖିବା କ'ଣ କ'ଣ ହେବ। ଆଜି ତ ଛୁଟି ଅଛି, ଦେଖିବା ଦିନ ଦିନ ଭରି କ'ଣ କ'ଣ ହେଉଛି। ଭାବୁଛି ଥୋଡ଼ା ଥୋଡ଼ା ଭାଜି ସବୁ ନେଇକି ଆସି ଭେଜ୍ ବିରିୟାନୀ ବନେଇବି ବୋଲି। ଦେଖିବା ତାପରେ ହବ ଯଦି କୁଆଡ଼େ ବୁଲାବୁଲି କରିବାକୁ ଯିବା, କ'ଣ କରିବା, ଏକୁଟିଆଟା ଭଲ ଲାଗୁନି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ। ଆଜି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ହାଏ ସାଙ୍ଗମାନେ, ମୁଁ ଏବେ ଗାଧୁଆ ପାଧୁଆ କରି ଧୂପ ଦେଇଦେଲି। ଆଉ ଦିନ ସାରା ଆଉ କିଛି ବନେଇବା ପାଇଁ ସେମିତି କିଛି କଣ୍ଟେଣ୍ଟ ନଥିଲା। ବର୍ଷା ପକେଇଲା, ଭାବୁଥିଲି କୁଆଡ଼େ ବାହାରକୁ ଯିବି ବୋଲି, ଆଉ ଗଲୁ ନା।
ଗଲନି?
ଆକ୍ଚୁଆଲି ପ୍ଲାନ୍ ଥିଲା ମୁଁ ଯିବା ପାଇଁ ତମ ଅଫିସ୍ ପାଖକୁ। ଆମେ ଅଫିସକୁ ଯାଇଥାନ୍ତୁ, ସେ କିଛି କିଣାକିଣି କରିବାର ଥିଲା, ସେ ମଲରେ ସପିଂ କରିବାର ଥିଲା। ଆଉ ବର୍ଷା ହେଲା ବୋଲି ମୁଁ ଗଲି ନା। ଆଉ ତା ଭିତରେ ଇଏ ଆସିକି ପହଞ୍ଚିଗଲେଣି, ତାଙ୍କ ଦେହ ଖରାପ। କ'ଣ ଏ ବର୍ଷଟା କ'ଣ ହେଇଛି, ଆମର ଖାଲି ଦେହ ପା ଖରାପ ହେଉଛି।
ମତେ ତ ଥଣ୍ଡା ହିଁ ଛାଡୁନି।
ଆଉ ଏବେ ଆଉ ଟିକେ ପରେ ଯିବି ସୋନୋଗ୍ରାଫି କରିବା ପାଇଁ। ଦେଖିବା କ'ଣ ବାହାରୁଛି। ଆଉ ଇଏ ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି। ତମେ ଯା ଚେଞ୍ଜ କର ଯା।
ଚାହା ବନିଗଲା।
କ'ଣ କରୁନା, ଯା ତମେ ଚେଞ୍ଜ କର। ଇଏ ତାହେଲେ ବସିକି ଏଠି ଚାଲିଛି। ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଆଙ୍କର ଦେହ ଖରାପ, ଏ ମେଡ଼ିକାଲ ଯିବା ପାଇଁ ନାରାଜ ନା ମୁଁ ମେଡ଼ିକାଲ ଯିବି।
ଅଙ୍କଲ, ମତେ ମେଡିକାଲ ଯାଇତେ ମୋର ସେଇଟା ବହୁତ ଆଲର୍ଜି। ମୁଁ ଯିବା ମତେ ଭଲ ଲାଗେନି।
ଏ ସତ କଥା, ଏ ମେଡ଼ିକାଲ ଯିବା ପାଇଁ ମୋତେ ବି ଭଲ ଲାଗେ ନା, କିନ୍ତୁ ଏବେ ଯେ ଇଏ ହିଁ ମୋତେ ବାଧ୍ୟ କରି, ମୋର ହେଲା ବେଳକୁ ଇଏ ମୋତେ ବାଧ୍ୟ କରି ନେଇ ଯାଉଛନ୍ତି, ଆଉ ତାଙ୍କର ହେଲା ବେଳକୁ ମୁଁ କହିଲା ବେଳକୁ ସେ ନା ମୁଁ ଯିବି ନା, ନା ମୁଁ ଯିବି ନା, ଯାଉନାହାନ୍ତି। ଠିକ୍ ଅଛି, ଚାଲନ୍ତୁ ଆଜି ଯିବା, କ'ଣ ହେଉଛି ଦେଖିବା। ଆଉ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଭାଇଙ୍କର ମୋର ଯାଉଛୁ ଆଉ ସୋନୋଗ୍ରାଫି କରିବା ପାଇଁ। ସୋନୋଗ୍ରାଫି କରିକି ଯାଇ ପହଞ୍ଚି ଦେଖେଇବି କ'ଣ କ'ଣ ସବୁ ହେଉଛି ସେଠି। ଆଉ ହଁ, ଆଉ ନାନୀ ଦେଖେଇ ଆସିଲେ ନା, ନମିତା ବି ଆସିଲେ ନା, ଭାଇଙ୍କର ମୋର ଦୁଇ ଜଣ ଆସିଛୁ। ଆଉ ଆମେ ଏଇ ପାଖରେ ଆମେ ଚାଲି ଚାଲିଆ ଯାଉଛୁ, ଆଉ ଯାଇ ଦେଖାଉଛି ଆଉ କ'ଣ ସବୁ ହେଉଛି। ମାନେ ଆମେ ବସିଛୁ ଏଇ ଫିସ୍। ଆଜି ଭିଡ଼ ନାହିଁ ନା? ଏଇ ଟାଇମ୍ଟା ଭାଇ ଆପଏଣ୍ଟମେଣ୍ଟ ନେଇଥିଲେ, ତାକି ଟିକେ ଭିଡ଼ କମ୍ ରହିବ, ଯାଇ କରିହେବ। ଆଉ ସେଥିପାଇଁ ଆମେ ଏଇ ଟାଇମ୍ଟା ଭାଇ ତାଙ୍କର ଆପଏଣ୍ଟମେଣ୍ଟ ନେଇଥିଲେ। ଆଉ ଟିକେ ଜଲ୍ଦି ଆସିଯାଇଥାନ୍ତା, ଆସିଥିଲେ ସେତେବେଳେ ଭିଡ଼ ଥିଲା। ଆଉ ବର୍ତ୍ତମାନ ଫାଙ୍କା ଅଛି, କରିକି ଯିବୁ। ଆଉ ରିସେପସନ୍ରେ ବସିଛୁ, ଆମର ବିଲ୍ ଫିଲ୍ ସବୁ ହେଇସାରିଲାଣି। ହଁ, ଆଉ ସବୁ କିଛି ହେଇସାରିଲାଣି। ଏବେ ଖାଲି ଯିବୁ, ଭିତରକୁ ଯିବି ଆଉ ହେଲେ ହେବ କ'ଣ ହେଉଛି ଆଉ ଦେଖିବା। ଆଉ ହାଏ ସାଙ୍ଗମାନେ, ଏବେ ମୁଁ ଆସିଗଲି। ଆଉ ଯାହା ଥିଲା ସୋନୋଗ୍ରାଫି କରିକି। ବାହାରେ ବହୁତ ଆବାଜ ହେଉଛି, ବାହାରେ ଗଣେଶ ଆସୁଛି ବୋଲି ବହୁତ ଆବାଜ ହେଉଛି। ମୋ କଥା ଠିକ୍ରେ ଶୁଭୁଛି କି ନାହିଁ ଟିକେ ଦେଖିବେ, ଆଡ଼ଜଷ୍ଟ କରିନେବେ। ଆଉ ମୁଁ ବି ସୋନୋଗ୍ରାଫି କରି ଡକ୍ଟରକୁ ଚେକ୍ କରିକି ଆସିଲି। ଇଏ ହେଉଛି ତାର ରିପୋର୍ଟ। ଯେଉଁଟାକୁ ଡର ଥିଲା ସେଇଆ ହିଁ ହେଇଛି। ଷ୍ଟୋନ୍ ଅଛି ପେଟରେ, କେତେ କେତେ ଅଛି? 6.7 ଇଏର ଏମ୍ଏମ୍ରେ। ତ ପୁଣି ଦେଖିବା, ପୁଣି ଆଉ ଗୋଟେ ଡକ୍ଟରକୁ ଦେଖିବାକୁ ପଡ଼ିବ, କ'ଣ ସେ ସଜେସନ୍ କରିବେ ଦେଖିବାକୁ ପଡ଼ିବ। ଆଉ ଏଇଟା ଇଏ ଆଉ ଇଏ ଶୁଣିକି କୁଁ କୁଁ ମୁହଁଟା ଏମିତି କରି ରଖିଛନ୍ତି। କିଛି କଥା ନାହିଁ, ହବ କ'ଣ, ଷ୍ଟୋନ୍ ଆଜିକା ଡେଟ୍ରେ କିଛି ନୁହଁ ମ। ଦେଖିବା କ'ଣ ହେଉଛି। ଆଉ ତାପରେ ଛାଡ଼ନ୍ତୁ, ଯାହା ହେବା କଥା ତ ହେଇଗଲା। ଆଉ କ'ଣ, ବେଳେବେଳେ ମୋର ଏଇଭଳିଆ ହୁଏ, ମୁଁ ତାକୁ ନେଗ୍ଲେକ୍ଟ କରୁଥିନି। ଆଉ ହୁଏ, ମୁଁ ଭାବେ ଗ୍ୟାସ୍ ଫ୍ୟାସ୍, ମୁଁ ଇଆଡ଼ୁ ସିଆଡ଼ୁ ମେଡ଼ିସିନ, ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଦିଏ, ସେ କିଛି ଦିନ ଠିକ୍ ହେଇଯାଏ। ତ ଦେଖିବା କ'ଣ ହେଉଛି। ଆଉ ମୁଁ ଏବେ ଆସିକି ପହଞ୍ଚିଲି, କମ୍ ସେ କମ୍ ଟାଇମ୍ 11ଟା ବାଜିବା ଆସପାସ ହେଇଗଲାଣି, ପୁଣି ଯାଉଛି 10ଟା 40 ହେଇଗଲାଣି। ଚାଲନ୍ତୁ ଆଜି ଆମେ ଖିଆପିଆ କରିବା। କ'ଣ ରୋଷେଇ କରୁଛ?
ମିକ୍ସ ଭାଜି।
ମିକ୍ସ ଭେଜ୍ ରୋଷେଇ ହେଇଛି। ତାହେଲେ ଖାଇ ପିଇକି ଶୋଇପଡ଼ିବା। ଆଉ ଭିଡ଼ିଓକୁ ମୁଁ ଲମ୍ବା କରିବାକୁ ଚାହୁଁନି। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। Good night, bye bye.